ମନ୍ଥରା,
ହେଇଟି ଯଦି ବେଳ ଥାଉ ଥାଉ କିଛି ନ କରିବୁ, ତାହେଲେ ତୁ ତା ଆଖି ଲୁହରେ ଭାସିଯିବୁ ଲୋ।
ମନ୍ଥରା, ଏ ମନ୍ଥରା, ତୋ ବ୍ୟତୀତ କେହି ନାହିଁ ମୋର ସାହା ଭରସା। ତୁ ମତେ ଉପାୟ ବତା ମନ୍ଥରା, ମତେ ତୁ ଉପାୟ ବତା।
କିଲେ ଆଲୋ ଛିରେ ଛତୁ, ମେଘ ବରଷିଲେ କେତେ ତୁ ମାତୁ। ମୋ ମୁହଁରେ ଦିଟା ଜିଭ ଅଛି ନା କଣ ବା? ଏଇନେ ପରା କହୁଥିଲୁ ରାମଲୀଳା କଲେ ମୋ ମୁହଁରୁ ଜିଭଟା ଉପାଡ଼ି ଫୋପାଡ଼ି ଦେବି। ଆଉ ମୁଁ ତତେ କୋଉ ମୁହଁରେ ଉପାୟ ବତେଇବି?
ମନ୍ଥରା, ସେଗୁଡ଼ା ସବୁ ଭୁଲିଯା ମନ୍ଥରା, ତୁ ମତେ ଉପାୟ ବତା। ମୁଁ କେମିତି ରାଜମାତା ହେବି, ମତେ ଉପାୟ ବତା ମନ୍ଥରା।
ହଁ, ଆଲୋ ଚାଳ ଉଠିଲା ପାଳ ଦଉଡ଼ି, ଆଗ ବିବା ତୁଇ ଲକ୍ଷ୍ମୀ କଉଡ଼ି, ପକେୟା ମୁଣ୍ଡରେ ଜଟ, କାହିଁ ଅଯୋଧ୍ୟା କାହିଁ ଶିଖିଲି, ଏ ବେଶୁଣିଆ ଗୋଡ଼ରେ ଭେଟ ଲୋ, ବେଶୁଣିଆ ଗୋଡ଼ରେ ଭେଟ।
ଏତେ ଅଧୀର।
ଆଲୋ ଏତେ ଅଧୀର ହେଉଛୁ କାହିଁକି? ଆଲୋ ରାଜା ସମ୍ବରାସୁର ବଧରେ ଆଉ ରଣବିଳରେ ରାଜା ତତେ ଦୁଇ ଗୋଟି ବର ଯାଚିଥିଲେ, ସେଇ କଥା ତୋର ମନେ ଅଛି?
ହଁ, ମନେ ଅଛି।
ହଁ, ଆଜି ହିଁ ସେଇ ଦୁଇ ଗୋଟି ବର ମାଗିବୁ ରାଜାଙ୍କୁ। ଏଇଠି ପ୍ରଥମ ବରରେ ଭରତ ରାଜା,
ମନ୍ଥରା,
ଆଉ ଦ୍ୱିତୀୟ ବରରେ ରାମଚନ୍ଦ୍ର 14 ବର୍ଷ ବନବାସ। ସାବଧାନ, ରାଜା ଯେତେବେଳେ ରାମଙ୍କର ପ୍ରତିଜ୍ଞା ନେଇ ଶପଥ କରିବେ, ସେତେବେଳେ ହିଁ ଏଇ ଦୁଇ ଗୋଟି ବର ମାଗିବୁ ରାଜାଙ୍କୁ।
ମନ୍ଥରା,
ଯା ତୁ ଯାତୁ ଶୋକ ଭବନକୁ, ଏ ବେଶଭୂଷା ପିନ୍ଧି ଦେଇ ଧୂଳି ପରେ ଗରମ କରିବୁ। ଆଲୋ ତୁଳସୀ ପତର ମୁଠି ମହନ୍ତର, ଆଲୋ ଖୁଣ୍ଟି ଦେଲେ କ୍ଷୀର ବହୁତି, ଏ ଛନକା ପାଖକୁ ଛନିକି ଆସିଲେ ତୋ ମନ ବହୁତି। ଚାଲ ମା ଚକା ଠାକୁର ହେ ପାରି କର।
ତୁ ହେବୁ କୌଶଲ୍ୟାର ଦାସୀ ଆଉ ତୋ ଉପରେ ହେବୁ ବନ୍ଦୀ। ହଁ, ତୁ ହେବୁ କୌଶଲ୍ୟାର ଦାସୀ ଆଉ ତୋ ଉପରେ ବନ୍ଦୀ। ଆଉ କଣ ମନେ ଅଛି ଟି? ତୁ ହେବୁ କୌଶଲ୍ୟାର ଦାସୀ। ହଁ, ତୁ ହେବୁ କୌଶଲ୍ୟାର ଦାସୀ।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ଯଦି ଏତେକ କହିନଥାନ୍ତୁ ତେବେ ଦାସୀ ହେବା ପଡ଼ିଥାନ୍ତା ଶତଚଣ୍ଡୀ କୌଶଲ୍ୟା ନିକଟରେ। ନା, ଆଜି ହିଁ ବ୍ୟର୍ଥ କରିବି ଶତଚଣ୍ଡୀ କୌଶଲ୍ୟାର କୌଶଳ। ରାମକୁ କରାଇଦେବି ବନେ ବନବାସୀ। ହଁ, ବନେ।
ଏ କଣ ଶ୍ରୀହୀନ ଜ୍ୟୋତିହୀନ ରାଣୀ ଅନ୍ତଃପୁର, ନିର୍ବାପିତ ପ୍ରଦୀପ ମଳିନ ଯୋଗୁଁ ଚତୁର୍ଦିଗାସନ ଘନ ଅନ୍ଧକାର। ଏଇ ଯେ ମାଲ୍ୟଯୁତ ମଲ୍ଲିକା କୁସୁମ ସମ ବିଛୁରିତ ପ୍ରାୟ।
ତୁଟି ବସି ଅଯୋଧ୍ୟାପୁରୀ, ତୁଟି ବସି ଅଯୋଧ୍ୟାପୁରୀ, ଶୁଭିବ ହାହାକାର, ଶୁଭିବ ହାହାକାର। ଆଜିର କଥା କାଲିକି ନାହିଁ, ଆଜିର କଥା କାଲିକି ନାହିଁ, ଏସବୁ ପାଣିର ବାର, ଏସବୁ ପାଣିର ବାର।
କଣ ହୋଇଛି ତୁମର ଆଜିର ଏଇ ଶୁଭକ୍ଷଣେ? କାହିଁକି ଏ ଅମଙ୍ଗଳ ସାଜ? ଜାଣିବି କିପରି? ତୁମ ପାଇଁ ଶୁଭ ସମ୍ବାଦ ଆଣିଛି ମୁଁ ନିଜେ। କିନ୍ତୁ ଶୁଭ ସମ୍ବାଦ? ହଁ ପ୍ରିୟେ, ଶୁଭ ସମ୍ବାଦ। କାଲି ରାମ ଅଭିଷିକ୍ତ ହେବ ଅଯୋଧ୍ୟା କଟକେ। ମୁଁ ଜାଣେ ଏ ସମ୍ବାଦ ପାଇ ନିଶ୍ଚୟ ଖୁସି ହେବ ତୁମେ। କିନ୍ତୁ କାହିଁକି କି କାରଣେ କିବା କାର୍ଯ୍ୟ ହୋଇଛ ଦୁଃଖିତ? ହେଲେ ସେ ସୁସାଧ୍ୟ କାର୍ଯ୍ୟ ନିଶ୍ଚୟ ମୁଁ ତୁମ ହସ୍ତେ କରିବି ପ୍ରଦାନ। କଣ ହୋଇଛି ତୁମର? ମତେ ନ କହିଲେ ତ ଜାଣିବି କିପରି?
କହିବାକୁ ଇଚ୍ଛା ଥିଲେ ମଧ୍ୟ କହିବାକୁ ଲାଗୁ ସଙ୍କୋଚ, କାଳେ ବା ତୁମେ।
ଏ ତମର ଭୁଲ ଆଶଙ୍କା ରାଣୀ, ସମ୍ପୂର୍ଣ୍ଣ ଭୁଲ। ଏପରିକି ଦୁର୍ଲଭ ବସ୍ତୁ ଅଛି ଏ ସଂସାରେ, ଯଦି ଦଶରଥ ଦେଇ ନ ପାରିବ ତାର ରାଣୀ କୈକେୟୀକୁ। ରାମର ଶପଥ ନେଇ କରୁଛି ଶପଥ, ନିଶ୍ଚୟ ତୁମ ପ୍ରାର୍ଥନା କରିବି ପୂରଣ। କୁହ କୁହ କୈକେୟୀ, କଣ ହୋଇଛି?
ପ୍ରିୟତମ, ପୂର୍ବରୁ ଦୁଇ ଗୋଟି ବର ରହିଛି ଅପ୍ରାପ୍ୟ।
କୈକେୟୀ,
ମୁଁ ମାଗି ନାହିଁ ବୋଲି ତୁମେ କାହିଁ ଯାଚି କରି ଦେଇନାହଁ ଦିନେ?
ଆରେ ରହିଛି ନିଶ୍ଚୟ।
ରହିଛି ତ ନିଶ୍ଚୟ, କିନ୍ତୁ ତୁମେ ମାଗି ନାହାନ୍ତି ମୁଁ ମଧ୍ୟ ଭୁଲ ମାତ୍ରେ ଯାଚିତା କରିନି ପ୍ରଦାନ। କୈକେୟୀ, ଆଜି ଯେ ତମର ପରବର୍ତ୍ତୀ ଦୁଇ ଗୋଟି ବର, ଦୁଇ ଗୋଟି ବର ବିନିମୟରେ ମାଗିଦିଅ ଚାରିଗୋଟି ବର। ମାଗ ପ୍ରିୟେ, କି ବର
ମାଗ ପ୍ରିୟେ, କି ବର ମାଗୁଛ ମାଗ।
ସତ୍ୟବ୍ରତ ହେବ ନାହିଁ ତ?
ନା ନା କୈକେୟୀ, ସତ୍ୟବ୍ରତ ହୋଇଛି କି କେବେ? ରାମର ଶପଥ ନେଇଛି ଯେତେବେଳେ ସତ୍ୟବ୍ରତ ହେବୁ କେମିତି?
ପ୍ରଥମ ବରରେ ଭରତ ହେବ ରାଜା ଅଯୋଧ୍ୟା କଟକେ, ଆଉ ଦ୍ୱିତୀୟ ବରରେ ରାମ 14 ବର୍ଷ ବନବାସ।
କଣ କଲ? ଏ ତୁମ ଅନ୍ତରର କଥା ନା କଣ?
ନା, ଅନ୍ତରର ବାସ୍ତବ କଥା।
କୈକେୟୀ, କୈକେୟୀ,
କୈକେୟୀ,
ମୋର ଅନୁରୋଧ ରକ୍ଷା କର।
ମୋର ଅନୁରୋଧ ରକ୍ଷା କର। ଏଇ ବର ପରିବର୍ତ୍ତେ ମାଗିଲି ଅନ୍ୟ କିଛି ବର।
ନା, ଆଲୋଚନା ନାହିଁ ପ୍ରୟୋଜନ। ଗୋଟିଏ କଥା, ରାମ 14 ବର୍ଷ ବନବାସ।
କୈକେୟୀ,
ନା ରାଣୀ,
ନା ନା ରାଣୀ, ରାମ ଯେ ତୁମ ଆଦରର ଧନ, କଥା ରଖ ରାଣୀ। ଏଇ ବର ପରିବର୍ତ୍ତେ ମାଗିଦିଅ ଅନ୍ୟ କିଛି ବର।
କାହିଁକି? ଭରତ କଣ ତୁମର ପୁଅ ନୁହେଁ? ମୁଁ କଣ ତୁମର ପ୍ରିୟ ଦାସୀ?
ନା କୈକେୟୀ, ନା। ରାମ ଆଉ ଭରତ ମୋର ଦୁଇ ଗୋଟି ପୁତ୍ର, ଦୁଇ ଗୋଟି ଚକ୍ଷୁ।
ତେବେ ଭରତ ଆସିବାକୁ ଅସୁବିଧା ହେଉଛି କଣ?
ରାମ ବନେ ଯିବ ବୋଲି ବର ମାଗିବ ବୋଲି ନଥିଲା ବିଶ୍ୱାସ। କଥା ରଖ ରାଣୀ, କଥା ରଖ। ଏଇ ବର ପରିବର୍ତ୍ତେ ମାଗିଦିଅ ଅନ୍ୟ କିଛି ବର।
ନା, ମୋର ସେଇ ଗୋଟିଏ କଥା, ଭରତ ହେବ ରାଜା ଅଯୋଧ୍ୟା କଟକେ ଆଉ ରାମ ଯିବ 14 ବର୍ଷ।
କୈକେୟୀ, କଣ କରୁଛ ରାଣୀ କୈକେୟୀ? ତମେ କଣ କରୁଛ?
କଣ କରୁଛ କୈକେୟୀ? ତମେ କଣ କରୁଛ? ଭରତକୁ ଆଣିଧର ମାତୁଳା ଗୃହରୁ, କାଲି ତାକୁ ଅଯୋଧ୍ୟାରେ କରିବି ନୃପତି। କିନ୍ତୁ ରାମ ମନେ ଯାଅ ବୋଲି କହିବି କିପରି?
ଯେଉଁ ସୂର୍ଯ୍ୟବଂଶ ଧର୍ମ ଲାଗି ସତ୍ୟ ଲାଗି ଅମର ଧରାରେ, ସେହି ବଂଶେ ଜନ୍ମ ଲଭି ତୁମେ ସାର ପୁତ୍ର ସ୍ନେହ ହେମସତ୍ୟ କରୁନ। ମୋର କିନ୍ତୁ ସେଇ ଗୋଟିଏ କଥା, ରାମ 14 ବର୍ଷ ବନବାସ।
ନା କୈକେୟୀ, ବସାଇ ଦିଅ ମତେ କଳଙ୍କ ସାଗରେ, କହିବ ଏ ସମଗ୍ର ଜଗତ, ରାଣୀ କୈକେୟୀର ସ୍ନେହ ଅନ୍ଧ। ସ୍ୱୟଂ ଦଶରଥ ପ୍ରମଦାନନ୍ଦ ରାମକୁ ପଠାଇଲା ସ୍ୱର୍ଗେ ଥାଇ ରଘୁବର ଦିଲ୍ଲୀପ ଦେବେ ମତେ ତୀବ୍ର ଅଭିଶାପ, ହଁ ଦେବେ ମତେ ତୀବ୍ର।
ତେବେ ବନୀ ଭରତକୁ କହୁଥିଲ କାହିଁକି?
ଅନୁରୋଧ ରଖ ରାଣୀ।
ମୋର ଅନୁରୋଧ ରକ୍ଷା କର ରାଣୀ, ମୋର ଅନୁରୋଧ ରକ୍ଷା କର।
ଜାଣିଛ ତ ପ୍ରାଣ ମୋର ରାମର ଅଧୀନ।
ରାମ ଗଲେ ବନେ ନିଶ୍ଚୟ ମୋ ପ୍ରାଣ ଯିବ ତା ସହିତ। କୈକେୟୀ, ଏଇ ବର ମଧ୍ୟ ମତେ ମାଗିନିଅ ଅନ୍ୟ କିଛି।
ଆଲୋକର ନାହିଁ ପ୍ରୟୋଜନ। ମୋର ସେଇ ଗୋଟିଏ କଥା, ରାମ 14 ବର୍ଷ ବନବାସ।
ନିଷ୍ଠୁର ଲକ୍ଷ୍ମଣୀ କୈକେୟୀ, ତୁ ମା ନୁହଁ ରାକ୍ଷସୀ, ତୁ ନାରୀ ନୁହଁ ପିଶାଚ।
ଆଉ ଥରେ କହିଦିଅ ରାମକୁ ଆସିବ ଆସାନୀ।
ନା କୈକେୟୀ,
ଲଙ୍ଘନ। ଧନ୍ୟ ଧନ୍ୟ ସେ ପୁତ୍ରର ଜୀବନ, ଯେ ପିତାମାତାଙ୍କ ସତ୍ୟ ରଖି ରହେ ଧର୍ମ ମାର୍ଗେ। ତୁମର ଆଦେଶ ପୁଣି ପିତାଙ୍କର ସମ୍ମତି ଅଛି ଯେ ନିଶ୍ଚୟ ହସି ହସି କରିବି ମୁଁ ସେ କାର୍ଯ୍ୟ ପାଳନ। ମା, କି ସତ୍ୟ ପାଳନ ପାଇଁ ତୁମେ ଦେଇଛ ଆଦେଶ?
14 ବର୍ଷ ପାଇଁ ତୁମେ ଥିବ ବନେ, ଆଉ ଭରତ ରାଜା ଅଯୋଧ୍ୟା।
ରାମରେ ଦାରୁଣ ବିହୀରେ ଧନ୍ୟ ଧନ୍ୟ ତୋ କରଣୀ, ଦାରୁଣ ବିହୀରେ ଧନ୍ୟ ଧନ୍ୟ ତୋ କରଣୀ, ଅଖିଳ ବ୍ରହ୍ମାଣ୍ଡ ଅଖିଳ ବ୍ରହ୍ମାଣ୍ଡ ନାଥ ସେ ସେ ପ୍ରଭୁ ସେ ପ୍ରଭୁ ଆଜି ବନବାସ ବିଧାତାରେ ସଙ୍ଗେ ବିଧାତାରେ
ଧନ୍ୟ ଧନ୍ୟ ଏ ରାମର ଜୀବନ। ପ୍ରାଣପ୍ରିୟ ଭାଇ ମୋ ଭରତ ରାଜା ହେବ ଅଯୋଧ୍ୟା ନଗରେ, ପୁଣି ଦ୍ୱିତୀୟରେ ପିତୃସତ୍ୟ ହୋଇବ ପାଳନ। ଏଇଠାରୁ ବଳି ଭାଗ୍ୟ ନାହିଁ ଏ ଜୀବନେ। ମା, କରୁଛି ଶପଥ, ଆଗାମୀ ପ୍ରଭାତେ ନିଶ୍ଚୟ ମୁଁ ଟଳିଯିବି ବନେ।
ରାମ, ଇଏ କଥା ତୁମ ଭାଇ।
ମୁଁ ରେ ଲକ୍ଷ୍ମଣ।
ତୁମେ ତୁମର ଅପରାଧ?
ଅପରାଧ ନୁହେଁ ଲକ୍ଷ୍ମଣ, ମୋର ପରମ ସୌଭାଗ୍ୟ। ଆଉ ପୁଣି ପିତାଙ୍କର ସତ୍ୟ ରକ୍ଷା ଲାଗି ଚତୁର୍ଦଶ ବର୍ଷ ପାଇଁ ମୁଁ ଟଳିଯିବି ବନେ। ହଁ, ମୁଁ ଟଳିଯିବି ବନେ।
ଅଯୋଧ୍ୟା।